Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଡିସ୍କସନ୍ କରିବି କରେଣ୍ଟ ଆଫେୟାର ସିରିଜ୍ 2018ର ପାର୍ଟ ନମ୍ବର 3। ପାର୍ଟ 1 ଆଉ ପାର୍ଟ 2 ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ମିଳିଯିବ ଲିଙ୍କ୍, ଆପଣ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏଡ଼୍ କରୁଛି। ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯାହା ବି ଆପଣଙ୍କ କରେଣ୍ଟ ଆଫେୟାର ହୋଇଥିଲା 2018ରେ, ସେସବୁକୁ ଆପଣଙ୍କୁ ମୁଁ ସିରିଜ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛି। ସେଥିପାଇଁ କୌଣସି ବି ସିରିଜ୍ ମିସ୍ କରନ୍ତୁନି। ଓକେ, ଆଉ ଦେଖନ୍ତୁ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Who took oath as the Chief Minister of Madhya Pradesh? ଦେଖନ୍ତୁ, ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଭାବେ କିଏ ଶପଥ ଗ୍ରହଣ କରିଛନ୍ତି? ଆନ୍ସର୍ ଯିବ କିଏ? କମଲନାଥ। ମନେ ରଖନ୍ତୁ, କମଲନାଥ। କମଲନାଥ ହେଉଛନ୍ତି କଂଗ୍ରେସର। ଆଉ ୟାଙ୍କ ଆଗରୁ କିଏ ଥିଲେ? ଶିବରାଜ ସିଂ ଚୌହାନ ଥିଲେ, ଯିଏକି ବିଜେପିର ଥିଲେ। ଆଉ ଇଏ କେବେ ଶପଥ ଭାର ଗ୍ରହଣ କରିଛନ୍ତି? 17 ଡିସେମ୍ବର 2018, ମନେ ରଖନ୍ତୁ। ଆଉ ଗୋଟେ କଥା, ଏଥିରୁ କ୍ୱେଶ୍ଚନ୍ ଆସିବ, ମଧ୍ୟପ୍ରଦେଶର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦିବେନ ପଟେଲ। ମନେ ରଖନ୍ତୁ, ଆନନ୍ଦିବେନ ପଟେଲ। Next question, to the reputed which English writer have got 54th Jnanpith Award for the year 2018? ଦେଖନ୍ତୁ, 54th Jnanpith Award 2018 ପାଇଁ କେଉଁ ଇଂଲିଶ ରାଇଟର ପାଇଛନ୍ତି? ଆନ୍ସର ହେବ କିଏ? ଅମିତାଭ ଘୋଷ ହେଇଯିବ। ଅମିତାଭ ଘୋଷ 54th Jnanpith Award ପାଇଛନ୍ତି 2018ରେ। Next question, who took oath as the Chief Minister of Rajasthan for third time? ଦେଖନ୍ତୁ, ତୃତୀୟ ଥର ପାଇଁ ରାଜସ୍ଥାନର ଚିଫ୍ ମିନିଷ୍ଟର ଭାବରେ କିଏ ଆମର ଶପଥ ଗ୍ରହଣ କରିଛନ୍ତି? ଆନ୍ସର ହେବ କିଏ? ଅଶୋକ ଗେହଲଟ। ଆନ୍ସର ହେବ ଅଶୋକ ଗେହଲଟ। ଆଉ ୟାଙ୍କ ଆଗରୁ କିଏ ଥିଲେ? ୟାଙ୍କ ଆଗରୁ ଥିଲେ ବସୁନ୍ଧରା ରାଜେ। ଆଉ ଇଏ ବି ଆମର ଯେଉଁ ମନେ ରଖନ୍ତୁ, ଇଏ ବି କଂଗ୍ରେସର ହେଲା। Next question, who took oath as the Deputy Chief Minister of Rajasthan? ଦେଖନ୍ତୁ, ଡେପୁଟି ଚିଫ୍ ମିନିଷ୍ଟର ରାଜସ୍ଥାନ ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି? ଆନ୍ସର ହେଇଯିବ ସଚିନ ପାଇଲଟ। ଇଏ ବି କଂଗ୍ରେସର, ମନେ ରଖନ୍ତୁ। Next question, who is the new governor of Reserve Bank of India? ଆପଣ ଜାଣିଥିବେ, ସେଟା ହେଉଛି ଶକ୍ତିକାନ୍ତ ଦାସ। ଆନ୍ସର ଯିବ ଶକ୍ତିକାନ୍ତ ଦାସ। ଆଉ ମନେ ରଖନ୍ତୁ, ଆରବିଆଇରେ ଆସିଲେ ଆରବିଆଇରେ ଏମିତି କ୍ୱେଶ୍ଚନ୍, ତିନି ଚାରିଟା କ୍ୱେଶ୍ଚନ୍ କହିଦେଉଛି। ଦେଖନ୍ତୁ, ଆରବିଆଇ କେବେ ଆମର ସ୍ଥାପିତ ହୋଇଥିଲା? ଆନ୍ସର ହେବ 1 ଏପ୍ରିଲ 1935। ଓକେ, 1 ଏପ୍ରିଲ 1935ରେ ଯେଉଁ ଆରବିଆଇ ସ୍ଥାପନ ହୋଇଥିଲା। ଆଉ ଇତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ମନେ ରଖନ୍ତୁ, ମୁମ୍ବାଇରେ ଏହାର ହେଡ଼କ୍ୱାର୍ଟର ଅଛି। ଆଉ ଯେଉଁ ଆରବିଆଇ ହେଇଛନ୍ତି, ଆରବିଆଇ ଗଭର୍ଣ୍ଣର ଯେଉଁ ନିଯୁକ୍ତ ହୋଇଛନ୍ତି, କେତେତମ ଗଭର୍ଣ୍ଣର? ଇଏ ଅଛନ୍ତି 25ତମ ଗଭର୍ଣ୍ଣର। ମନେ ରଖନ୍ତୁ, ୟାଙ୍କ ଆଗରୁ କିଏ ଥିଲେ? ୟାଙ୍କ ଆଗରୁ ଥିଲେ ଉର୍ଜିତ ପଟେଲ। ଓକେ, ଆଉ ୟାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ମନେ ରଖନ୍ତୁ। Next question, who has recently sworn in the Chief Minister of Telangana? ଦେଖନ୍ତୁ, ଏବେ ଏବେ ଯେଉଁ ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ହୋଇଛନ୍ତି? କେ ଚନ୍ଦ୍ରଶେଖର ରାଓ। ଏ ଓଡ଼ିଶାକୁ ବି ଆସିଥିଲେ ହେଲା, କେ ଚନ୍ଦ୍ରଶେଖର ରାଓ। Next question, with which country did India recently have signed the annual Hajj agreement? କେଉଁ ଦେଶ ସହିତ annual Hajj agreement sign କରିଛି ଇଣ୍ଡିଆ? ଆନ୍ସର ହେବ ସାଉଥ ଆରବିଆ। ମନେ ରଖନ୍ତୁ, south Arabia. Next question, climate change index 2019ରେ what rank is has India receiving? ଦେଖନ୍ତୁ, ଆମର କ୍ଲାଇମେଟ୍ ଚେଞ୍ଜ ଇଣ୍ଡେକ୍ସ 2019ରେ ଭାରତ କେତେ ନମ୍ବର ର୍ୟାଙ୍କ ରଖିଛି? ଆନ୍ସର ହେବ କି 11 ନମ୍ବର ର୍ୟାଙ୍କ। ମନେ ରଖନ୍ତୁ, ବହୁତ important question. Next question, does skydiving be the world most aged women? ଦେଖନ୍ତୁ, କିଏ ସ୍କାଇଡାଇଭିଂରେ ସବୁଠୁ ଅଧିକ ଯେଉଁ ବୟସ୍କ ମହିଳା? କିଏ ସ୍କାଇ ଡାଇଭିଂରେ ସବୁଠୁ ଅଧିକ ବୟସ୍କ ମହିଳା ଆପଣଙ୍କର ହେବ କିଏ ନା ଆନ୍ସର ହେଇଯିବ ଆରିନା ଓସେ। ଅରିନା ଓସେ ହେଉଛନ୍ତି answer. Next question, who is the Time Person of the Year 2018 recently selected? ଦେଖନ୍ତୁ, Time Person of the Year କାହାକୁ ରିସେଣ୍ଟ ସିଲେକ୍ଟ କରାଯାଇଛି? ଆନ୍ସର ହେବ କିଏ? ଆନ୍ସର ହେଇଯିବ ଆପଣଙ୍କର ଜମାଲ ଖାସୋଗି ହେଲା। ଖାସୋଗି ଏଇଟା ହେଉଛି answer. Next question, in which Indian city the continuous water management was first international conference organized? ଦେଖନ୍ତୁ, କେଉଁ ଭାରତୀୟ ସହରରେ ନିରନ୍ତର ଜଳ ପ୍ରବନ୍ଧନ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ସମ୍ମେଳନ ଆୟୋଜିତ କରାଯାଇଛି? ଆନ୍ସର ହେବ କିଏ? ଆନ୍ସର ହେବ ମୋହାଲି। Okay, Mohali. Next question, in which city the Youth Games 2019 will be organized? ଦେଖନ୍ତୁ, କେଉଁ ଜାଗାରେ ୟୁଥ୍ ଗେମ୍ 2019 ଖେଳା ହେବ, ଯେଉଁ ଅନୁଷ୍ଠିତ ହେବ? ଆନ୍ସର ହେବ ଆପଣ କେଉଁଟା ନା ପୁଣେ। ପୁଣେରେ ହେବ କ'ଣ ନା ୟୁଥ୍ ଗେମ୍ 2019ର ଅର୍ଗାନାଇଜ ସେଠି ହେବ। Next question, which cricketer in first class cricket made the world record with the highest score? ଦେଖନ୍ତୁ, କେଉଁ କ୍ରିକେଟର ଯିଏ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ୱାର୍ଲଡ ରେକର୍ଡ କରିଛନ୍ତି? ଆନ୍ସର ହେବ କିଏ? ଆନ୍ସର ହେବ ଆପଣଙ୍କର ଅଜୟ ରୋହେରା। ଅଜୟ ରୋହେରା ଆନ୍ସର ହେବ। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଖେଳାଳି। ଆଉ next question, India and which country started the hand in hand war practice? ଦେଖନ୍ତୁ, ଇଣ୍ଡିଆ କେଉଁ ଦେଶ ସହିତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି? ଆନ୍ସର ଯିବ କେଉଁଟା ନା ଚାଇନା। ମନେ ରଖନ୍ତୁ, China. Next question, 49 Golden Film Festival in 2018 Golden which film was given the Peacock Award? ଦେଖନ୍ତୁ, କାହାକୁ ଆମର ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଦିଆଯାଇଛି 2018 ଫିଲ୍ମ 2018ରେ? ଆନ୍ସର୍ ଯିବ କିଏ? ଡୋନା ଭାସ୍। ମନେ ରଖନ୍ତୁ, ଡୋନା ଭାସ୍। ଆପଣଙ୍କ ଆନ୍ସର୍ ଯିବ ଡୋନା ଭାସ୍। ଆଉ 49 Golden Film Festival କେଉଁଠି ହୋଇଥାଏ? ଗୋଆରେ ହୋଇଥିଲା। ମନେ ରଖନ୍ତୁ, ଗୋଆରେ ହୋଇଥିଲା 49 Golden Film Festival 2018। Next question, President Ramnath Kovind which of Australia Mahatma Gandhi statue has been unveiled in the city? ଦେଖନ୍ତୁ, ଅଷ୍ଟ୍ରେଲିଆର କେଉଁ ସହରରେ ରାମନାଥ କୋବିନ୍ଦ ମହାତ୍ମା ଗାନ୍ଧୀଙ୍କର ଯେଉଁ ବ୍ରଞ୍ଜ ଷ୍ଟାଚୁ ଉଦ୍ଘାଟନ କରିବେ? ଆନ୍ସର୍ ହେବ ଆପଣଙ୍କର କେଉଁଟା? Sydney, Sydney. Next question, which Indian boxer has created history by winning the World Boxing Championship for six time? ଦେଖନ୍ତୁ, କେଉଁ ଇଣ୍ଡିଆନ୍ ବକ୍ସର ଯିଏକି ଛଅ ଥର ପାଇଁ ଆମର ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଜିତି ସାରିଛନ୍ତି? ଆନ୍ସର୍ ହେବ କିଏ? MC Mary କମ୍ ହେଲା, ମେରିକମ୍। Next question, recently who has appointed the chairman of UPSC? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର OPSC ପାଇଁ, UPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଥିପାଇଁ ଦେଖନ୍ତୁ ଏଇଟା ଠିକ୍ ସେ। ଆମର ଯିଏ ଏବେ କିଏ ଆମର UPSCର ନୂଆ ଚେୟାରମ୍ୟାନ୍ ଅଛନ୍ତି? ଏଇଟା ହେଇଯିବ ଆନ୍ସର୍ କିଏ? ଅରବିନ୍ଦ ସକ୍ସେନା। ମନେ ରଖନ୍ତୁ, ଅରବିନ୍ଦ ସକ୍ସେନା। Next question, Apollo Tyres has made his new brand ambassador. ଦେଖନ୍ତୁ, ଆପୋଲୋ ଟାୟାର ଯେଉଁ ଆମର ତାର ନ୍ୟୁ ବ୍ରାଣ୍ଡ ଆମ୍ବାସଡର କିଏ? ଆନ୍ସର୍ ହେବ ସଚିନ ତେନ୍ଦୁଲକର। Next question, first youth North Eastern Region UNICEF who has been appointed advocate? ଦେଖନ୍ତୁ, ୟୁନିସେଫର ନୂଆ ଆଡଭୋକେଟ୍ ଭାବରେ କିଏ ଆମର ନର୍ଥ ଇଷ୍ଟର୍ଣ୍ଣ ରିଜନର ପାଇଛନ୍ତି, ଆପଏଣ୍ଟେଡ୍ ହେଇଛନ୍ତି? ଆନ୍ସର୍ ହେବ କିଏ? ଆନ୍ସର୍ ହେବ ଆପଣଙ୍କର ନହିଦ ଆରିନ୍ ହେଲା, ନହିଦ ଆଫରିନ୍। ଏଇଟା ହେବ ଆନ୍ସର୍, ନହିଦ ଆଫରିନ୍। ଆଉ ଦେଖନ୍ତୁ, ୟୁନିସେଫ ବୋଲେ କ'ଣ? ୟୁନିସେଫ ବୋଲେ United Nation International Children's Emergency Fund ହେଲା। ଏଇଟା ଫର୍ମେସନ୍ କେବେ ହୋଇଥିଲା? 11 ଡିସେମ୍ବର 1941ରେ ଫର୍ମେସନ୍ ହୋଇଥିଲା। ଆଉ ୟାର ଯେଉଁ ହେଡ଼କ୍ୱାର୍ଟର ଅଛି କେଉଁଠି ଅଛି? ୟୁଏନ୍ରେ ଅଛି, ୟୁନାଇଟେଡ୍ ନେସନ୍ରେ ଅଛି ହେଲା। ଆଉ ଏବେ ଡାଇରେକ୍ଟର ଅଛନ୍ତି କିଏ? ହେନରିତା ଏସ୍ଫୋର, ଯିଏକି ଅଷ୍ଟ୍ରେଲିଆର, ମନେ ରଖନ୍ତୁ। Next question, who become the first batsman to score 11,000 runs in the Ranji Trophy? ଦେଖନ୍ତୁ, ରଣଜୀ ଟ୍ରଫିରେ 11,000 ରନ୍ କରିଥିବା ଫାର୍ଷ୍ଟ ବ୍ୟାଟ୍ସମ୍ୟାନ୍ କିଏ? ୱାସିମ ଜାଫର। ମନେ ରଖନ୍ତୁ, ୱାସିମ ଜାଫର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India's Deputy National Security Adviser who has been appointed as? ଦେଖନ୍ତୁ, Indian Deputy National Security Adviser ମାନେ କିଏ ନିଯୁକ୍ତ ପାଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ପଙ୍କଜ ଅରାନ, ପଙ୍କଜ ଆରାନ। ମନେ ରଖନ୍ତୁ, ପଙ୍କଜ ଆରାନ। Next question, for peace, disarmament and development, who gave the Indira Gandhi Award for 2018? ଦେଖନ୍ତୁ, ଆମର ଶାନ୍ତି ପାଇଁ କାହାକୁ ଇନ୍ଦିରା ଗାନ୍ଧୀ ଆୱାର୍ଡ଼ ଦିଆଯାଇଛି? ଆନ୍ସର୍ ହେବ କିଏ? Centre for Science and Environment. ଦେଖନ୍ତୁ, ଏଇଟା ହେଇଯିବ answer, Centre for Science and Environment। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଥର ଆସୁଛି, ସେଥିପାଇଁ ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ଆୱାର୍ଡ଼ 2018 ଦିଆଯାଇଛି Centre of Science and Environment. Next question, recently Ram from Sumitra Composite from award by lifetime achievement. ଦେଖନ୍ତୁ, ରାମ ଫ୍ରମ୍ ସୁମିତ୍ରା କମ୍ପୋଜ ବାଇ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଯାଇଛି? ଆନ୍ସର୍ ହେବ ଅମଜେଦ ଅଲି ଖାନ। ମନେ ରଖନ୍ତୁ, ଅମଜଦ ଅଲି ଖାନ। Next question, recently the which has been appointed the revenue secretary? ଦେଖନ୍ତୁ, ଏବେ କାହାକୁ ରେଭିନ୍ୟୁ ସେକ୍ରେଟାରୀରେ କରାଯାଇଛି ନିଯୁକ୍ତି? ଆନ୍ସର୍ ଯିବ ଅଜୟ ଭୂଷଣ ପାଣ୍ଡେ। ମନେ ରଖନ୍ତୁ, ଅଜୟ ଭୂଷଣ ପାଣ୍ଡେ। Next question, in which state of India in emergency number 112 has been launched? ଦେଖନ୍ତୁ, କେଉଁ ରାଜ୍ୟରେ emergency number 112 launch କରାଯାଇଛି? ଆନ୍ସର୍ ହେବ ଆପଣଙ୍କର ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। Next question, NATO's largest combined army practice where is the Anaconda 2018 organized? ଦେଖନ୍ତୁ, ଯେଉଁ ନାଟୋ ଲାର୍ଜେଷ୍ଟ ଯୁଦ୍ଧ ଅଭ୍ୟାସ ହେଇଥିଲା ଆନାକୋଣ୍ଡା 2018, ସେଟା କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଆନ୍ସର୍ ହେବ ଆପଣଙ୍କର ପୋଲାଣ୍ଡ। ମନେ ରଖନ୍ତୁ, ପୋଲାଣ୍ଡ। ଦେଖନ୍ତୁ, ନାଟୋର ଫୁଲ୍ ଫର୍ମ କ'ଣ? ନାଟୋର the North Atlantic Treaty Organization, okay, ଯାହାର ହେଡ଼କ୍ୱାର୍ଟର ଅଛି ବ୍ରସେଲ୍ସରେ ଅଛି, ବ୍ରସେଲର ବେଲଜିୟମରେ ଅଛି, ମନେ ରଖନ୍ତୁ। ଆଉ ଏବେ ଯେଉଁ ଅଛନ୍ତି ଏହାର ଚିଫ୍ କିଏ ଅଛନ୍ତି ନା ଚିଫ୍ ଜେନେରାଲ ଅଛନ୍ତି ଚିଫ୍ ମାର୍ଶାଲ ଷ୍ଟୁଆର୍ଟ ପିଚ୍ ଆଉ ରୟାଲ ଏୟାରଫୋର୍ସ ଦୁଇ ଜଣ ଅଛନ୍ତି ଏହାର କ'ଣ ନା ଆମର ଚିଫ୍ ଅଛନ୍ତି ହେଲା। Next question, in which city India first elephant hospital has been open? ଦେଖନ୍ତୁ, କେଉଁ ସିଟିରେ ଇଣ୍ଡିଆର ଯେଉଁ ପ୍ରଥମ ହାତୀ ହସ୍ପିଟାଲ ଆରମ୍ଭ କରାଯାଇଛି, ଖୋଲାଯାଇଛି? ଆନ୍ସର୍ ହେବ ମଥୁରା। ମନେ ରଖନ୍ତୁ, ମଥୁରାରେ ହାତୀ ହସ୍ପିଟାଲ ଖୋଲାଯାଇଛି। Next question, Oxford Dictionary to which word of the year 2018 has been? ଦେଖନ୍ତୁ, ଅକ୍ସଫୋର୍ଡ ଡିକ୍ସନାରୀରେ 2018ରେ ସବୁଠୁ ୱାର୍ଡ଼ ଅଫ୍ the year କାହାକୁ ଦିଆଯାଇଛି? କେଉଁ ୱାର୍ଡ଼କୁ word of the year 2018 ଦିଆଯାଇଛି? ଆନ୍ସର୍ ହେବ ଆପଣଙ୍କର ଟକ୍ସିକ୍। ମନେ ରଖନ୍ତୁ, TOXIC ହେଲା, ଟକ୍ସିକ୍କୁ ୱାର୍ଡ଼ ଅଫ୍ the year ଦିଆଯାଇଛି।
Next question, which football player has played the six time wins player of the year award? ଦେଖନ୍ତୁ, କେଉଁ ଫୁଟବଲ ପ୍ଲେୟାର 2018ରେ ସିକ୍ସ ଟାଇମ୍ ୱିନ୍ସ ପ୍ଲେୟାର ଆମର ଆୱାର୍ଡ଼ ପାଇଛନ୍ତି? ଆନ୍ସର୍ ହେବ କିଏ ନା ଲାଇନଲ୍ ମେସି। ମେସି, ମେସି, ମନେ ରଖନ୍ତୁ Messi. Next question, Ramayana Express on November 2018, which city was started from India? ଦେଖନ୍ତୁ, କେଉଁ ସିଟିରୁ ଛଡ଼ାଯିବ ଆମର ରାମାୟଣ ଏକ୍ସପ୍ରେସ୍, କେଉଁ ସିଟିରୁ ଆରମ୍ଭ ହେବ? ସେଟା ହେଇଯିବ ଦିଲ୍ଲୀ। ରାମାୟଣ ଯେଉଁ ଏକ୍ସପ୍ରେସ୍ ଦିଲ୍ଲୀରୁ ଆସିବ। ଦେଖନ୍ତୁ, ଅଯୋଧ୍ୟା ଦେଇଛି, ଅଯୋଧ୍ୟା କେବେ ଭୁଲରେ କରିବେନି ଆପଣ। ରାମାୟଣ ଯଦି ଭାବିକି ଅଯୋଧ୍ୟା କଲେ ବୋଲେ ଭୁଲ ହେଇଯିବ, ସେଥିପାଇଁ ଏଇଟା ହେଇଯିବ ଦିଲ୍ଲୀ। Next question, East Asia Summit was organise in which country? ଦେଖନ୍ତୁ, 13ତମ ଇଷ୍ଟ ଏସିଆ ସମିଟ୍ କେଉଁ ଜାଗାରେ ହୋଇଥିଲା? ଆନ୍ସର୍ ଯିବ କେଉଁଟା ନା ଏଇଟା ଆନ୍ସର୍ ଯିବ Singapore, Singapore. Next question, who has been appointed as the young ambassador of UNICEF of India? ଦେଖନ୍ତୁ, ୟୁନିସେଫ୍ ଯେଉଁ କହିଥିଲି ଆପଣଙ୍କୁ, ଯେଉଁ ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଇଣ୍ଡିଆ PV Sindhu ହେଲା, ନା ସରି, ହିମା ଦାସ। ହିମା ଦାସ ହେଉଛି ଆମର ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର, ମନେ ରଖନ୍ତୁ। Next question, who has recently been Universal Expansion Thought Leader Award has been awarded? ଦେଖନ୍ତୁ, ଏବେ ଏବେ ୟୁନିଭର୍ସାଲ ଯେଉଁ ଏକ୍ସପର୍ଟ ଅଣ୍ଡର କାହାକୁ ସମ୍ମାନିତ କରାଯାଇଛି ହେଲା? Universal expansion thought leader award କାହାକୁ ସମ୍ମାନିତ କରାଯାଇଛି? ଆନ୍ସର ହେବ ଆପଣଙ୍କର ବସୁନ୍ଧରା ରାଜେ, ବସୁନ୍ଧରା ରାଜେ। Next question, where was the second Startup India investment seminar organise? ଦେଖନ୍ତୁ, କେଉଁ ଜାଗାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଇନଭେଷ୍ଟମେଣ୍ଟ ସେମିନାର ଅର୍ଗାନାଇଜ୍ ହେବ? ଆନ୍ସର କେଉଁଠି ହୋଇଥିଲା? ଆନ୍ସର ହେବ ବେଜିଂ ହେଲା, ବେଜିଂରେ ହେଇଥିଲା। Next question, Amnesty International recently from which ambassador of Commons award withdrawn? ଦେଖନ୍ତୁ, କେଉଁ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଅଛି, କାହାଠୁ ସେ ଆମ୍ବାସେଡର ଅଫ୍ କମନ୍ସ ଆୱାର୍ଡ଼ ଯେଉଁ ଫେରାଇ ନେଇଛି? ଆନ୍ସର ହେବ କିଏ? ଆଙ୍ଗ ସାନ୍ ସୁକି, ଆଙ୍ଗ ସାନ୍ ସୁକି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ମନେ ରଖନ୍ତୁ। ଯେଉଁ ଅଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ, ସେ କ'ଣ କରିଛି ନା ଆମ୍ବାସେଡର ଅଫ୍ କମନ୍ସ ଆୱାର୍ଡ଼ ଯେଉଁ ଆଙ୍ଗ ସାନ୍ ସୁକିଠୁ ଫେରାଇ ନେଇଛି। Next question, India's new chief election commissioner. ଦେଖନ୍ତୁ, କିଏ ଇଣ୍ଡିଆର ନୂଆ ଇଲେକ୍ସନ୍ କମିଶନର? ଆନ୍ସର ଆପଣଙ୍କର କିଏ? ସୁନୀଲ ଆରୋରା। ମନେ ରଖନ୍ତୁ, ସୁନୀଲ ଆରୋରା। ୟାଙ୍କ ଆଗରୁ କିଏ ଥିଲେ? ଓମ୍ ପ୍ରକାଶ ରାବତ ଥିଲେ, ଏବେ ସୁନୀଲ ଆରୋରା। Next question, who was given the Rajiv Gandhi Khel Ratna Award? ଦେଖନ୍ତୁ, ଏଇଟା ହେଇଯିବ ବିରାଟ କୋହଲି, ମୀରାବାଇ ଚାନୁ, ଦୁଇଟା ହେବ। ବିରାଟ ବି କୋହଲି ପାଇଥିଲେ ବି, ମୀରାବାଇ ଚାନୁ ବି ପାଇଥିଲେ ହେଲା। ଆପଣ ଆନ୍ସର ଯିବ C, both. Next question, which place has been organise the G20 conference? ଦେଖନ୍ତୁ, କେଉଁ ଜାଗାରେ G20 summit ଆମର କରାଯିବ? ଆନ୍ସର ଯିବ ବୁଏନସ୍ ଏୟାରିସ୍। ମନେ ରଖନ୍ତୁ, Buenos Aires. Next question, what rank in India is the Doing Business Index 2018? ଦେଖନ୍ତୁ, 2018 ର୍ୟାଙ୍କରେ ଆମର ଭାରତରେ ବିଜନେସ୍ କରିବା ପାଇଁ କେତେ ର୍ୟାଙ୍କ ଅଛି ଆପଣ? 77। ଆନ୍ସର ଯିବ 77। ଡୁଇଙ୍ଗ ଅଫ୍ ବିଜନେସ୍ରେ ଇଣ୍ଡିଆର ଯେଉଁ ର୍ୟାଙ୍କ ଅଛି 77। Next question, in which state was the women empowerment resolution campaign started? ଦେଖନ୍ତୁ, ମହିଳା ସଶକ୍ତିକରଣ ପାଇଁ କେଉଁ ରାଜ୍ୟରେ ସମ୍ପନ୍ନ ହୋଇଥିଲା, ଯେଉଁଠି ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି? ଆନ୍ସର ହେବ କେଉଁଟା ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କିଏ ନା ଯୋଗୀ ଆଦିତ୍ୟନାଥ। Next question, what was the theme of World Toilet Day? ଦେଖନ୍ତୁ, ଯେଉଁ ଆମର ୱାର୍ଲଡ ଟଏଲେଟ୍ ଡେ ହେଇଥିଲା, ତାର ଥିମ୍ କ'ଣ ଥିଲା? ଆନ୍ସର ହେବ କ'ଣ? When nature calls. ଦେଖନ୍ତୁ, when nature calls, answer ହେବ when nature calls. ଆଉ ୱାର୍ଲଡ ଟଏଲେଟ୍ ଡେ କେବେ ମନାଯାଇଥାଏ? 18 ନଭେମ୍ବର ମନାଯାଇଥାଏ ହେଲା। ମନେ ରଖନ୍ତୁ, 19 ନଭେମ୍ବର, 19 ନଭେମ୍ବରରେ ମନାଯାଇଥାଏ କ'ଣ? World Toilet Day. Next question, who recently took oath the president of Maldives? ଦେଖନ୍ତୁ, ଏବେ ଏବେ କିଏ ମାଲଦ୍ୱୀପର ପ୍ରେସିଡେଣ୍ଟ ଭାବରେ ଶପଥ ଗ୍ରହଣ କରିଛନ୍ତି? ଆନ୍ସର ହେବ କିଏ? ଏ ଇବ୍ରାହିମ ମହମ୍ମଦ ସୋହେଲ। ମନେ ରଖନ୍ତୁ, ଇବ୍ରାହିମ ମହମ୍ମଦ ସୋହେଲ। ଆନ୍ସର ହେବ A. Next question, which player has launched the autobiography name 281 and Beyond? ଦେଖନ୍ତୁ, କେଉଁ ପ୍ଲେୟାର ଲଞ୍ଚ କରିଛି ତାଙ୍କ ନିଜ biography 281 and Beyond? Answer ହେବ କିଏ ନା ଡି, ଭିଭିଏସ୍ ଲକ୍ଷ୍ମଣ। ଆନ୍ସର ହେବ VVS Laxman. Next question, who has recently been honoured with the Lifetime Achievement Award? ଦେଖନ୍ତୁ, କାହାକୁ ଏବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି? ଆନ୍ସର କିଏ? ଆନ୍ସର ହେବ ଆପଣଙ୍କର ଏ, ମାର୍ଥା ଫେରେଲ। ମାର୍ଥା ଫେରେଲ, ମନେ ରଖନ୍ତୁ, Martha Ferrell. Next question, which state of the state has got good prosperity for dairy farmers has launched the scheme? ଦେଖନ୍ତୁ, କେଉଁ ରାଜ୍ୟ ସରକାର ଆମର ଡାଇରୀ ଫାର୍ମର ପାଇଁ ଲଞ୍ଚ କରିଛନ୍ତି, ନୂଆ ନୂଆ ସ୍କିମ୍ କରିଛନ୍ତି? ଆନ୍ସର ହେବ କେରଳ, କେରଳ। Next question, which state government has announced the policy of new biotechnology?
ଦେଖନ୍ତୁ, କେଉଁ ରାଜ୍ୟ ସରକାର ଯେଉଁ ନ୍ୟୁ ବାୟୋଟେକ୍ନୋଲୋଜିର ପଲିସି ଆରମ୍ଭ କରିଛନ୍ତି, ଆନାଉନ୍ସ କରିଛନ୍ତି? ଆନ୍ସର୍ ହେବ ଏଇଟା କି ଓଡ଼ିଶା ବୋଧେ ହେଇଥିବ। ଓଡ଼ିଶା ଆନ୍ସର୍ ଆପଣଙ୍କର ଓଡ଼ିଶା ହେବ ଆନ୍ସର୍, ଓଡ଼ିଶା ହେବ ଆନ୍ସର୍ ମନେ। ତାପରେ next question, which country has recently release first blue bond? ଦେଖନ୍ତୁ, କେଉଁ ଦେଶ ଏବେ ଫାଷ୍ଟ ବ୍ଲୁ ବଣ୍ଡ ଆମର ରିଲିଜ୍ କରିଛି? ଆନ୍ସର୍ ହେବ ଆପଣଙ୍କର ଏ, ସିଚେଲ୍ସ। ମନେ ରଖନ୍ତୁ Seychelles. Next question, by changing the name of the place by Chief Minister Yogi Adityanath, Ayodhya has been announced. ଦେଖନ୍ତୁ, କେଉଁ ଜାଗାକୁ ଚେଞ୍ଜ କରିକି ଆମର ଅଯୋଧ୍ୟା ରଖାଯାଇଛି? ଓକେ, ଦେଖନ୍ତୁ, ଆନ୍ସର୍ ହେବ ଫରିଦାବାଦ, answer Faridabad. Next question, which country has recently made artificial sun? ଦେଖନ୍ତୁ, ଏବେ କେଉଁ ଦେଶ ଆମର ଯେଉଁ କୃତ୍ରିମ ସୂର୍ଯ୍ୟ ତିଆରି କରିଛି? ଆନ୍ସର୍ ହେବ ଚାଇନା। ଚାଇନା ପାଖରେ ଯେତେ ବୁଦ୍ଧି ଅଛି ନା, ସବୁ କରୁଛି। Next question, what is the name of cyclone storm recently Tamil Nadu? ଯେଉଁ ଆମ ତାମିଲନାଡ଼ୁ ଏବେ ଆସିଥିଲା ସାଇକ୍ଲୋନ୍ ଯେଉଁ ଷ୍ଟର୍ମ, ତାର ନାଁ କ'ଣ ଥିଲା? ତାର ଥିଲା ଗଜ ଥିଲା, ଗଜ ହେଲା। ଇଆଡ଼େ ଭୁଲ ଅଛି, ଗଜ ଆନ୍ସର୍ ହେବ ଗଜ। ଭୁଲ ଅଛି ଏଇଟା, ଆମର ଆନ୍ସର୍ ଯିବ ଗଜ, ମନେ ରଖନ୍ତୁ ଗଜ। Next question, recently what is the name of the world largest super computer launch? ଦେଖନ୍ତୁ, ଏବେ ଯେଉଁ world largest super computer launch ହେଇଛି, ତାର ନାଁ କ'ଣ? ତା ନାଁ ହେଉଛି ସ୍ପିନେକର। ତ ମନେ ରଖନ୍ତୁ ସ୍ପିନେକର। Next question, Indian Railways have decided to install 100 feet tall tricolor on the number of busy railway station in the country. ଦେଖନ୍ତୁ, ଯେଉଁ ଆମର ଇଣ୍ଡିଆନ୍ ରେଲୱେଜ୍ 100 ଫୁଟର ଟ୍ରାଇକଲର ଯେଉଁ ଆମର ତିରଙ୍ଗା ପତାକା ଅଛି, ତାକୁ ସବୁ ବିଜି ରେଲୱେ ଷ୍ଟେସନରେ ଲଗେଇବ ହେଲା। ମାନେ ସେଟା କେତେଟା ରେଲୱେ ଷ୍ଟେସନରେ ଲାଗିବାର ଘୋଷଣା ହେଇଛି? ଏଇଟା ଆନ୍ସର୍ ହେଇଯିବ 75 ଆମର ରେଲୱେ ଷ୍ଟେସନରେ ଯେଉଁ 100 ଫୁଟର ତିରଙ୍ଗା ଲାଗିବ। ଓକେ ଫ୍ରେଣ୍ଡସ୍, ଏ ଥିଲା ଟପ୍ କରେଣ୍ଟ ଆଫେୟାର। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ କୌଣସି ବି ପ୍ରିପେୟାର ହେଉଛନ୍ତି, ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରିପେୟାର ହେଇପାରିବେ। Okay friends, thank you.